ହିସାବ ପ୍ରଧାନ ସହିତ ତମର ହିସାବ ନିକାଶ ହବ। ତମେ କଣ ଭାବିଛ ମୁଁ ତମ ଘର ଠିକଣା ପାଇବିନି? ଖାଲି ଠିକଣା ନୁହଁ, ମୁଁ ସବୁ ସତ କଥା ଜାଣି ସାରିଛି। ତମ ପୁଅ ବଞ୍ଚିଛି, ହେଲେ ମୋ ଝିଅଟା ମରିଗଲା। ତାରି ବାହାଘର ପାଇଁ ମୋର ଲକ୍ଷେ ଟଙ୍କା ପାଣିରେ ପଡ଼ିଗଲା। ସେସବୁ ଟଙ୍କା ଆଜି ନେବି, ତାପରେ ଏଠୁ ଯିବି। ପୋଲିସ ବାବୁ, ବାହାରକୁ ଆସ। ମୋ ଟଙ୍କା ବାଙ୍କିଗଲା।
କିଏ?
ଦେଖା ଦେଖ, ଆସ, ଦେଖା ଦେଖ।
କିଏ ଡାକୁଛ? କିଏ ଡାକୁଛ?
ମୁଁ ବିଶା ପ୍ରଧାନ, ହେଲେ ତମେ?
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
ମଧୁ ତୁ?
ମଧୁ?
ସେଇ ମୁହଁ, ସେମିତି ଗୋରା ତକ ତକ ଚେହେରା। ଆରେ, ଏସବୁ ସମ୍ଭବ ହେଲା କେମିତି? ମୁଁ ତ ନିଜେ ମଧୁକୁ ମଶାଣିରେ ପୋଡ଼ି ଦେଇ ଆସିଥିଲି। ତାମାନେ ତୁ କଣ?
ମଧୁ ନୁହଁ, ମୁଁ ଛନ୍ଦା।
ଛନ୍ଦା?
ହଁ, ଛନ୍ଦା। ମୁଁ କିନ୍ତୁ ଏଠି ତମ ଝିଅ ମଧୁର ଅଭିନୟ କରୁଛି।
କିଛି ବୁଝିପାରିଲିନି।
ତାହେଲେ ଶୁଣ।
ଏ ଶଳା, ଏଇ ୟା ଭିତରେ ଏତେ ଷ୍ଟୋରି ଅଛି। ବଢିଆ ହେଲା, ଏଣିକି ମତେ ଟଙ୍କା ରୋଜଗାର କରିବାର ପରମାନେଣ୍ଟ ରାସ୍ତା ମିଳିଗଲା।
ମାନେ?
ମାନେଟା କଣ ବୁଝିପାରୁନୁ ବେ? ତୁ 5 ଲକ୍ଷ ଟଙ୍କା ପାଇଁ ଏ ଘରକୁ ମୋ ଝିଅ ମଧୁ ଭୂମିକାରେ ଅଭିନୟ କରିବାକୁ ଆଇଛୁ। ମୁଁ କିଏ? ବାପା, ଅବଶ୍ୟ ସାବତ ବାପା। ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କଣ ଆକାଶକୁ ଅନେଇକି ତାରା ଗଣିବି?
କଣ ତମେ କହିବାକୁ ଚାହୁଁଛ?
ଭାଗ।
ଭାଗ?
ସେ 5 ଲକ୍ଷ ଟଙ୍କାରୁ ମୋର 50% ଭାଗ ଦରକାର।
ନାଇଁ, ମୋ ସ୍ୱାମୀଙ୍କର ଆଖି ଅପରେସନ ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର ଅଛି। ସେଇଥିପାଇଁ ମୁଁ ବାହା ହେଇବି ଏଠି ବାଡୁଅର ଅଭିନୟ କରୁଛି, ସ୍ତ୍ରୀ ହେଇବି ଏଠି ଆଉ କାହାର ପ୍ରେମିକା।
ସେସବୁ କଥାରୁ ମତେ କଣ ମିଳିବ? ଶୁଣୁ, ମୋ ଭାଗ ନଦେଲେ ହାଟ ମଝିରେ ତ ହାଣ୍ଡି ଭାଙ୍ଗିଦେବି, ତ ସବୁ ଗୁମର କଥା ସମିତି ଖୋଲି କହିଦେବି।
ବାବୁ,
ତେଣିକି ତେଣିକି ତେଣିକି।
ବାବୁ, ମତେ ଟିକେ ଦୟା କର।
ଏ ବିଶା ପ୍ରଧାନ ପାଖରେ ଦୟା ମାୟା କିଛି ନାହିଁ। ଏ ବିଶା ପ୍ରଧାନ ଟଙ୍କା ଛଡ଼ା ଆଉ କାହାକୁ ଚିହ୍ନିନି। Money, only money. ଶୁଣ, ମଝିରେ ମଝିରେ ଆସିବି, 5-10 ହଜାର ରେଡି କରି ରଖିଥିବୁ, ତା ନହେଲେ।
ବାବୁ,
ବାବୁ ନୁହଁ, ବାପା। ତୁ ମୋ ଝିଅ ମଧୁ ଆଉ ମୁଁ ତୋ ବାପା ବିଶା ପ୍ରଧାନ। ବେ, ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ମରିନି, ବଞ୍ଚିଛି ବେ। ଏଣିକି ମୁଁ ପିଇବି, ବିନ୍ଦାସରେ ପିଇବି, ଏବେ ପିଇବି, ଏଇଠି ପିଇବି, ଏଇ ସାଙ୍ଗେ ସାଙ୍ଗେ ପିଇବି।
ବାବୁ, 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 ଶୁଣିଯାଅ ବାବୁ, ମୋ କଥା ଟିକେ ଶୁଣ ବାବୁ।
ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ପିଇବେ ବିନ୍ଦାସ।
ବାବୁ, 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 ମୋ କଥା ଶୁଣ ବାବୁ। ବାବୁ, ହେ ଭଗବାନ, କୌଣସି ପରିସ୍ଥିତିରେ ଲୋକ ଯଦି ମୁହଁ ଖୋଲିଦିଏ ତାହେଲେ ମୋ ଅଭିନୟ ଧରା ପଡ଼ିଯିବନି ତ? ସତ କଥାଟା ସମସ୍ତେ ଜାଣିଲା ପରେ କେହି ମୋ ଠାରୁ ମୁହଁ ଫେରେଇ ନେବେନି ତ?
ତୁ ଠିକ କହିଛୁ ରେ ମା। ଆଜିକାଲି ଗରିବ ଦୁଃଖୀ ରଙ୍କି ଭିକାରୀମାନଙ୍କ ଠାରୁ ସମସ୍ତେ ମୁହଁ ଫେରି ନେଉଛନ୍ତି, ହେଲେ IPS Abinash Mohapatra ଘରୁ ଆଜି ପର୍ଯ୍ୟନ୍ତ କେହି କେବେ ଖାଲି ହାତରେ ଫେରି ଯାଇନାହାନ୍ତି।
ଆପଣ କାହା କଥା କହୁଛନ୍ତି?
ମୁଁ ତୋରି କଥା କହୁଛି ରେ ମା। ତୋରି ସେବା ଶୁଶ୍ରୂଷା ପାଇଁ ପୁଅଟା ମୋର ଧୀରେ ଧୀରେ ସୁସ୍ଥ ହେବାକୁ ଯାଉଛି। ଆଉ ଦିନ କେଇଟା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ପୁଣି ସିଏ ମୋତେ ବାପା ବାପା ବୋଲି ଡାକିବ। ସେଇଥିପାଇଁ ତା ମଙ୍ଗଳ କାମନା କରି ଆଜି ମୋ ଘରେ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଛି। ଆଜି ଭଳି ଦିନରେ ମୋ ଘରୁ କେହି ଖାଲି ହାତରେ ଫେରିଯିବାଟା ଉଚିତ ନୁହେଁ ରେ ମା। ଆଜି ଭଳି ଦିନରେ ମୋ ଘରୁ ଯଦି କିଏ ଖାଲି ହାତରେ ଫେରିଯାଏ, ତାହେଲେ ମୋ ପୁଅର ଅମଙ୍ଗଳ ହେବ। ଦି ଜଣ ଚକୁଳିଆ ପଣ୍ଡା ଆମ ଗେଟ୍ ସାମ୍ନାରେ ଛିଡ଼ା ହେଇ ଗୀତ ଗାଇ ଭିକ ମାଗୁଥିଲେ।
ଚକୁଳିଆ ପଣ୍ଡା?
ହଁ ରେ ମା, ଚକୁଳିଆ ପଣ୍ଡା। ସେମାନେ ଧୀରେ ଧୀରେ ଓଡ଼ିଶା ମାଟିରୁ ହଜିଯିବାକୁ ବସିଲେଣି। ହଳଦିଆ ଲୁଗା, ମୁଣ୍ଡରେ ତାଳପତ୍ର ଛତ୍ରୀ, କପାଳରେ ଚନ୍ଦନ ଚିତା ବୋଳି ଗାଁ ଦାଣ୍ଡରେ ବୁଲି ବୁଲି ଗୀତ ଗାଇ ଭିକ ମାଗିବାର ଦୃଶ୍ୟ ଯୋଉଟାକି ଆମେ ପିଲାବେଳେ ଦେଖୁଥିଲୁ, ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି ରେ ମା। ସେ ଦି ଜଣଙ୍କୁ ମୁଁ ଆମ ପୋର୍ଟିକୋରେ ବସେଇ ଦେଇ ଆସିଛି। ତୁ ସେମାନଙ୍କୁ ଭିକ ଦେବୁ ଆଉ ସେମାନଙ୍କ ପାଖରୁ ଆଶୀର୍ବାଦ ନେବୁ।
ସେମାନଙ୍କ ପାଖରୁ ଆଶୀର୍ବାଦ ନେଲେ ମୋ ପୁଅର ମଙ୍ଗଳ ହେବ ଆଉ ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ହାତରେ ତମ୍ବା ପାତ୍ର, ମୁଣ୍ଡରେ ଯେ ଛତା, କପାଳରେ କାଟି ଅଛୁ ତିଳକର ଚିତା।
ଆହା, ତିଳକର ଚିତା।
ବଡ଼ ଘର ବୋହୂ ସେ ତ କରିଦେଲେ ଡେରି, ମାଗି ମାଗି ପଣ୍ଡା ପୁଅ ଯାଉଛନ୍ତି ଫେରି।
ଆହା, ଯାଉଛନ୍ତି ଫେରି।
ନାଇଁ ନାଇଁ, ପଣ୍ଡା ପୁଅମାନେ, ଆପଣମାନେ ଫେରି ଯାଆନ୍ତୁନି, ଘର ଭିତରକୁ ଆସନ୍ତୁ। ଏ ମା, ଏନେ 500 500 1000 ଟଙ୍କା ରଖ, ସେମାନଙ୍କୁ ଭିକ ଦବୁ ଆଉ ସେମାନଙ୍କ ପାଖରୁ ଆଶୀର୍ବାଦ ନେବୁ। ଯା ମା। ଏ ପଣ୍ଡା ପୁଅମାନେ, ମୋ ବୋହୂ ଏଇଠି ଅଛି।
ବାବୁ, ଆଜ୍ଞା।
ଆପଣମାନେ ତା ପାଖରୁ ଭିକ ନେବେ ଆଉ ତାକୁ ମନ ଖୋଲି ଆଶୀର୍ବାଦ କରିବେ।
ଆଜ୍ଞା ଆଜ୍ଞା।
ତା ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହୁଏ, ତା ଶଙ୍ଖା ସିନ୍ଦୁର ଯେମିତି ସବୁଦିନ ପାଇଁ ବଜ୍ର ହେଇ ମୁଁ ଆସୁଛି।
କି କଥା ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ସାଙ୍ଗ, ଏଇଟା ନା ବହୁତ ବଡ଼ ଘର।
ହଉ।
ସେ ବାବୁ ବି ଭାରି ଭଲ ଲୋକ।
ଜଣା ପଡୁଛି।
ଏଠି ନିଶ୍ଚୟ ଆମକୁ ଭଲ ଦକ୍ଷିଣା ଗଣ୍ଡାକୁ ମିଳିବ।
ମୋ କଥା ଟିକେ କହିବୁ? ମନେ କରି କହିବୁ।
ଆସ ମା, ଆମଠୁ ଆଶୀର୍ବାଦ ନିଅ, ଆସ। ଭାଉଜ।
ଭାଉଜ? ଏ ଶ୍ରବଣ, ଶ୍ରବଣ, ତୁ କାହାକୁ ଭାଉଜ ବୋଲି ଡାକିଲୁ? କହ ଶ୍ରବଣ, କିଏ ସେ? ତୁ କାହାକୁ ଭାଉଜ ବୋଲି ଡାକିଲୁ? ହେ ଶ୍ରବଣ, ମୁଁ ଯେମିତି ମୋ ଛନ୍ଦା ଦେହର ବାସ୍ନା ଏଠି ପାଉଛି, ଏଠି କାହା ପାଉଁଜିର ରୁଣୁ ଝୁଣୁ ଶବ୍ଦ ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି। କହ ଶ୍ରବଣ, କିଏ ସେ? କହ ଶ୍ରବଣ, କିଏ ସେ? ତୁ କାହାକୁ ଭାଉଜ ବୋଲି ଡାକିଲୁ?
ବଡ଼ ଘରର ମା ସାନ୍ତାଣୀ। ଏ କମଲ, ଦିନ ସାରା ଖରାରେ ବୁଲି ବୁଲି ମୋ ମୁଣ୍ଡଟା କିଛି କାମ କରୁନି ରେ।
ହଁ।
ତେଣୁ କାହାକୁ କ'ଣ କହିଯାଉଛି ମୁଁ ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି। ଯାଆନ୍ତୁ ମା ସାନ୍ତାଣୀ, ମୋ ଅନ୍ଧ ସାଙ୍ଗ ପାଖରୁ ଆଶୀର୍ବାଦ ନିଅନ୍ତୁ। ଏ କମଲ, ବଡ଼ ଘରର ମା ସାନ୍ତାଣୀ ତତେ ପ୍ରଣାମ କରୁଛନ୍ତି, ତୁ କଣ ଆଶୀର୍ବାଦ କରିବୁନି?
ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମ ନାରୀ ଜୀବନ ସାର୍ଥକ ହଉ, ତମ ଶଙ୍ଖା ସିନ୍ଦୁର ବଜ୍ର ହଉ ମା।
ମୁଁ ଆଜି ବୁଝୁଛି ପ୍ରଭୁ, ମୋ ସାଙ୍ଗକୁ କାହିଁକି ଅନ୍ଧ କରିଦେଲେ। ପାରୁଛନ୍ତି ଯଦି ମତେ ବି ଅନ୍ଧ କରିଦିଅ ପ୍ରଭୁ, ମତେ ବି ଅନ୍ଧ ନାଇଁ,
ଶ୍ରବଣ।